ମୁଁ ବି ଗାଁରୁ ଆସିଛି। 20 କିମି ସାଇକେଲ ଚଳାଇ ମୁଁ ସ୍କୁଲ ଯାଉଥିଲି। ସାଙ୍ଗମାନେ, ଭି.କେ. ପାଣ୍ଡିଆନ ରାଜ୍ୟ ରାଜନୀତି ହେଉ ବା ଦେଶର ରାଜନୀତିରେ ଜଣେ ପ୍ରମୁଖ ଚେହେରା ଏବଂ ଚର୍ଚ୍ଚିତ ଚେହେରା। ବର୍ତ୍ତମାନ ପାଇଁ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାକୁ ସେ ପରିଦର୍ଶନରେ ଯାଉଛନ୍ତି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ତଦାରଖ ମଧ୍ୟ କରୁଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ବା 5ଟି ସଚିବ ଭି.କେ. ପାଣ୍ଡିଆନ। ଗ୍ରାଉଣ୍ଡ ଜିରୋର ବିକାଶର କାର୍ଯ୍ୟରେ ଅନୁଧ୍ୟାନ କରୁଛନ୍ତି ଭି.କେ. ପାଣ୍ଡିଆନ। ବାଙ୍ଗିରିପୋଷି କଲାବାଡ଼ିଆ ଫୁଟବଲ ପଡ଼ିଆରେ ଆୟୋଜିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। 5ଟି ସଚିବଙ୍କୁ ପାଖରେ ପାଇ ହୁଳୁହୁଳି ପକାଇ ସ୍ୱାଗତ କରିଥିଲେ ମହିଳା। ଲୋକଙ୍କୁ ଭେଟିବା ସହ ଦାବିପତ୍ର ଗ୍ରହଣ କରିଥିଲେ 5ଟି ସଚିବ। ଦିନକୁ ଦିନ ରାଜ୍ୟରେ 5ଟି ସଚିବ ବା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭି.କେ. ପାଣ୍ଡିଆନଙ୍କ ପ୍ରତି ଭରସା ବଢ଼ୁଛି। ଲୋକମାନେ ତାଙ୍କୁ ଦେଖିବା ପାଇଁ ବେଶ ଜନସମାଗମ ହେଉଛି ମଧ୍ୟ। ଏଠାରେ ପ୍ରଥମ ପର୍ଯ୍ୟାୟରେ ଅନୁଦାନ, ଭଲ କାମ କଲେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଅନୁଦାନ ବି ମିଳିବ ବୋଲି କହିଥିଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀ ଏତେ ସବୁ ଦେଇଛନ୍ତି, ଏବେ ତମେମାନେ ସ୍ୱପ୍ନକୁ ସାକାର କର ବୋଲି 5ଟି ସଚିବ କହିଥିଲେ। ଏହା ସହିତ ତାଙ୍କ ଛୋଟ ବେଳର ବା ପିଲାବେଳର କଥା ମଧ୍ୟ ମନେ ପକାଇଥିଲେ। ଏହାକୁ କହିବାକୁ ଯାଇ ସେ କହିଥିଲେ କି ମୁଁ ବି ଗାଁରୁ ଆସିଛି, ସ୍କୁଲକୁ 20 କିଲୋମିଟର ମୁଁ ସାଇକେଲରେ ଯାଉଥିଲି, ଆଜି ମୁଁ ପରିଶ୍ରମ ବଳରେ ଏଇଠି ପହଞ୍ଚିଛି ବୋଲି 5ଟି ସଚିବ କହିଥିଲେ। ଏହା ସହ 5ଟି ସଚିବ ଆହୁରି କହିଥିଲେ, ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ଦରଖାସ୍ତ ଆସିଛି ତାର ସମାଧାନ କରାଯିବ। ଯେଉଁ ଅନୁଦାନ ମିଳିବ ତାକୁ ଭଲ ଭାବରେ କାମ କରାଯିବ। ତେବେ 2 ଦିନ ମଧ୍ୟରେ ପିଇବା ପାଣି ସମସ୍ୟାର ସମାଧାନ କରାଯିବ। ସନ୍ଧ୍ୟା ସୁଦ୍ଧା ଗାଁର ଇଞ୍ଜିନିୟରମାନେ ପହଞ୍ଚିଯିବେ। ଆପଣଙ୍କ ସମସ୍ତ ଅଭିଯୋଗ ମାସକ ଭିତରେ ସମାଧାନ ହେବ ବୋଲି 5ଟି ସଚିବ କହିଛନ୍ତି। ସେହିପରି ମିଶନ ଶକ୍ତି ମାଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ 320 କୋଟି ଟଙ୍କା ଓ ଦୁଇଟି ମେଗା ପାଇପ୍ ଜଳ ପ୍ରକଳ୍ପ କାମ ଚାଲିଛି। ମାର୍ଚ୍ଚ 2024 ସୁଦ୍ଧା ଏହା ଶେଷ ହୋଇଯିବ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।